ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପ୍ରଣାମ ଓଡ଼ିଶାରେ ଜଣେ ଖାସ୍ ଅତିଥି ଅଛନ୍ତି। ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ତେବେ ଆଜି ଆମ ସହିତ ଅଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ପୀୟୁଷ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
କେମିତି ଅଛନ୍ତି? କରୋନାର ଯେଉଁ ସ୍ଥିତି, ଲକଡାଉନର ସ୍ଥିତି, ତା ଦେହରେ କାମ ବନ୍ଦ, କେମିତି ଚାଲିଛି ବର୍ତ୍ତମାନ ଲାଇଫ୍?
କଷ୍ଟ ତ ନିହାତି ଅଛି, ଯେହେତୁ କରୋନା ମହାମାରୀରେ କେବଳ ଓଡ଼ିଶା ନୁହଁ କି ଭାରତ ନୁହଁ, ବିଶ୍ୱ ଅବିକା ହନ୍ତସନ୍ତ ହେଉଛି। ସେ ସମୟରେ ଯାତ୍ରା ଶିଳ୍ପ ଏକ କ୍ଷୁଦ୍ର ଶିଳ୍ପ, ଯେହେତୁ ସେଥିରେ ବହୁତ ଲୋକ ଅଛନ୍ତି, ବହୁତ ଲୋକଙ୍କ ଜୀବିକା ବି ମରିଯାଇଛି। କଷ୍ଟ ତ ନିହାତି ହେଉଛି, ତାପରେ ବି ପ୍ରଥମେ ଜୀବନ, ତାପରେ ଜୀବିକା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ନିଜକୁ ସୁରକ୍ଷିତ ରଖି ଜୀବନଟା ବଞ୍ଚିଲେ ହିଁ ତାପରେ ଜୀବିକା ଆଡ଼କୁ ଆମେ ଯିବା। କଷ୍ଟ ହେଉଛି, ତଥାପି ଜୀବନ ଚାଲିଛି।
ପୀୟୁଷ, ମୁଁ କଥା ତ ହେବି, ଆଗକୁ ବହୁତ ଆଲୋଚନା କରିବା, କାରଣ ଗୋଟେ ଘଣ୍ଟାର ଶୋ, ସବିଶେଷ ଆପଣଙ୍କ ସହିତ ଆଲୋଚନା କରିବୁ ଆପଣଙ୍କ ଲାଇଫ୍, ଆପଣଙ୍କ କ୍ୟାରିୟରକୁ ନେଇକି। ପ୍ରଥମେ ଆପଣଙ୍କର ଓଭରଅଲ୍ ଏ ଯେଉଁ ଲୁକ୍ ରହିଛି ତାକୁ ନେଇକି ଟିକେ ଦର୍ଶକଙ୍କୁ କହିବେ, କାରଣ ଏକଦମ ଡିଫରେଣ୍ଟ ରହିଛି ଆପଣଙ୍କର ଷ୍ଟାଇଲ୍ ଷ୍ଟେଟମେଣ୍ଟ। ଇଏ ଲୁକ୍ ପଛର କାହାଣୀ କ'ଣ?
କିଛି ନାହିଁ, ଯେହେତୁ ଆମେ ପ୍ରତିଦିନ ଦର୍ଶକଙ୍କ ସାମ୍ନାକୁ ଆସୁ, ଦର୍ଶକ ଯାହାକୁ ଦେଖିବେ ତାଙ୍କ ଆଖିକି ଭଲ ଲାଗିବା ଦରକାର।
ଓକେ।
ଯଦି ଦର୍ଶକ ଆଖିକୁ ଭଲ କରିବା ପାଇଁ ପଡ଼ିବ ତ ସେତିକି ନିଜକୁ କଷ୍ଟ କରିବା ପାଇଁ ପଡ଼ିବ, ନିଜକୁ ଫିଟ୍ ରଖିବାକୁ ପଡ଼ିବ।
ନାଇଁ ପୀୟୁଷ, ଷ୍ଟାର୍ଟିଂରୁ ଏମିତି ଷ୍ଟାଇଲିଶ ନା ଯେହେତୁ ଅଭିନୟ ଜଗତକୁ ଏଣ୍ଟ୍ରି ନେଲେ, ଯାତ୍ରା କଲେ, ସିରିଏଲ କଲେ, ଫିଲ୍ମ କଲେ, ତାପରେ ତାଙ୍କର ଷ୍ଟାଇଲ୍ ଷ୍ଟେଟମେଣ୍ଟ ଧୀରେ ଧୀରେ ଏମିତି ହେଇଗଲା, ଏବଂ ବିଶେଷ କରି ଆପଣ ଯେହେତୁ ନେଗେଟିଭ୍ କ୍ୟାରେକ୍ଟର କରନ୍ତି ସେଥିପାଇଁ ଏକ୍ସପେରିମେଣ୍ଟ କରିକି ଓଭରଅଲ୍ ଏ ଲୁକ୍ ଆସିଛି?
ନା, ଏ ଲୁକ୍ ଏବେ ଏବେ ଚେଞ୍ଜ ହେଇଛି ରିସେଣ୍ଟଲି 8-10 ବର୍ଷ ହେବ। ତା ଆଗରୁ ମୁଁ ବହୁତ ସିମ୍ପଲ୍ ପିଲା ଥିଲି, ଦୁଷ୍ଟାମି କରୁଥିଲି, କିନ୍ତୁ ଷ୍ଟାଇଲ୍ ଆଡ଼େ ଧ୍ୟାନ ନଥିଲା।
ଆଚ୍ଛା। ହୁଁ
ଧୀରେ ଧୀରେ ଆମ ଘରେ ସମସ୍ତେ ପୋଲିସ, ଡିସିପ୍ଲିନ୍ ଫ୍ୟାମିଲି, ସେଥିପାଇଁ ଷ୍ଟାଇଲଟା ଏତେ ହୁଏନି।
ହୁଁ ହୁଁ ହୁଁ।
କିନ୍ତୁ ଯେତେବେଳେ ଧୀରେ ଧୀରେ ସିରିଏଲ୍ ଲାଇନ୍କୁ ଆସିଲି, ସିରିଏଲ୍ରୁ ସିନେମା, ତାପରେ ଯାତ୍ରା ଗଲି, ସେତେବେଳେ ଧୀରେ ଧୀରେ ଜାଣିଲି ଷ୍ଟାଇଲ୍ ବିଷୟରେ।
ଓକେ, ଆପଣ ଗ୍ରୁମ୍ ହେଲେ, କିନ୍ତୁ ଆପଣଙ୍କ ଦୁଷ୍ଟାମି କହିଲେ କି ଦୁଷ୍ଟାମି ଏତେ ନଥିଲା, ଧୀରେ ଧୀରେ ଆରମ୍ଭ ହେଲା।
ନିଶ୍ଚିତ ଭାବରେ।
ଆପଣଙ୍କ ଦୁଷ୍ଟାମି, ଆପଣଙ୍କ ଅଭିନୟ ଆମେ ଯାତ୍ରା ମଞ୍ଚ ଉପରେ ଦେଖିଛୁ ଏବଂ ସିରିଏଲରେ ଦେଖିଛୁ, ଫିଲ୍ମରେ ବି ଦେଖିଛୁ। ତ କିଛି ଆଲୋଚନା ଆଗକୁ ବଢ଼ିବା ପୂର୍ବରୁ ମୁଁ ଭାବୁଛି ପୀୟୁଷ, କାର୍ଯ୍ୟକ୍ରମ ଆରମ୍ଭରୁ ଆପଣଙ୍କର ଗୋଟେ ଦମଦାର ଡାଇଲଗ୍ ଶୁଣିବାକୁ ଚାହିଁବୁ।
ଏ ତ ଲକଡାଉନ୍ ଟେନସନ୍ ଭିତରେ ଆପାତତଃ ସବୁ କିଛି ଭୁଲି ଯାଇଛୁ।
ଟେନସନ୍ ଲକଡାଉନରେ ରହିଛି, କିନ୍ତୁ ଖୁବ୍ ଶୀଘ୍ର ସବୁକିଛି ସ୍ୱାଭାବିକ ହେବ, ଏ ଚେଷ୍ଟା ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବି ରହିଛି। ଆପଣଙ୍କର ମଞ୍ଚ ଉପରେ ପୀୟୁଷ ବହୁତ ସୁନ୍ଦର ସୁନ୍ଦର ଡାଇଲଗ୍ ଆମେ ଶୁଣିଛୁ ଜଣେ ଖଳନାୟକ ହିସାବରେ, ତ ସେଇ ଡାଇଲଗ୍ରୁ କିଛି ଯଦି ମନେ ଥିବ ଦି ଲାଇନ୍ ଦର୍ଶକଙ୍କ ପାଇଁ।
ନିଶ୍ଚିନ୍ତ। ଏ ବର୍ଷ ଆମର ଓଡ଼ିଶାରେ ଗୋଟେ ବିଗ୍ ବଜେଟ୍ର ଯାତ୍ରା ଅନୁଷ୍ଠାନ ହେଇଥିଲା ସୂର୍ଯ୍ୟ ମନ୍ଦିର, ଯେଉଁଥିରେ ଆମ ମାଲିକ ଥିଲେ ପ୍ରମୋଦ କୁମାର ସ୍ୱାଇଁ, ଆମର ବଙ୍କିମ ସାର୍, ସିଏ ମୋତେ ସେଥିରେ ସୁଯୋଗ ଦେଇଥିଲେ, ବଙ୍କିମ ସାର୍ ଯିଏ। ତାପରେ ସେଇ ଯାତ୍ରାରେ ଗୋଟେ ନାଟକ ଥିଲା ମାୟାବିନୀ ମୌସୁମୀ, ସେଇ ନାଟକର ଗୋଟେ ଛୋଟିଆ ଡାଇଲଗ୍ ଯେଉଁଟା ତାର ମାନିଆ ଥିଲା ଭିଲିଆନର, ସିଦ୍ଧାର୍ଥ ମଙ୍ଗରାଜ ମୁଁ ଯାହା କହେ ସେଇଆ କରେ, ଆଉ ଆସନ୍ତାକାଲି ତାହା ହିଁ କରିବି।
ହୁଁ
ବ୍ରଜବିହାରୀ କେହି ମୋର ପ୍ରତିବାଦ କରିପାରିବେନି, ଆଉ ଯୋଉ ଶଳାଟି ପ୍ରତିବାଦ କରିବ ଶଳାଟି ମରିବ।
ଯେ ପୀୟୁଷ, ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର କରି ଆସିଛନ୍ତି, ଭିଲିଆନ ନେଇକି ଆସିଛନ୍ତି, ଇଚ୍ଛା ନଥିଲା କେବେ ଯେ ନାଇଁ ମୁଁ ହିରୋ ହେବି ବୋଲି?
ହିରୋ ହେଇକି ଯାତ୍ରା ପାଟିକି ଆସିଥିଲି, ଆସିଥିଲି ହିରୋ ହେବା ପାଇଁ, କିନ୍ତୁ ମୋର ଯିଏ ଗଡ଼୍ ଫାଦର, ମୋତେ ଯିଏ ଯାତ୍ରା ହାତ ଧରିକି ଶିଖେଇଛନ୍ତି, ଦୈତାରୀ ପଣ୍ଡା, ଯିଏ ମୋତେ ପୁଅ ବୋଲି କୁହନ୍ତି, ମୁଁ ବି ତାଙ୍କ ବାପାଙ୍କ ସମ୍ମାନ ଦିଏ।
ହୁଁ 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 ହୁଁ
ତାଙ୍କ ମନକୁ କ'ଣ ଆସିଲା ଯେ ନା ଆକୁ ଭିଲିଆନଟା ହିଁ କରିଦେବାଟା ବେଷ୍ଟ, ତେଣୁ ତାଙ୍କ ଆଶୀର୍ବାଦରେ ଭିଲିଆନ ହିଁ ଚାଲିଛି।
ପରିବାର ଲୋକ କିଛି ଅପୋଜ କରିନଥିଲେ କି ଜବ୍ ଛାଡ଼ିକି ଅଭିନୟକୁ ଆସିବା ଏ ଡିସିସନକୁ ନେଇକି ଅପୋଜ କରିନଥିଲେ?
ବହୁତ ଅପୋଜ କରିଥିଲେ, ତାଙ୍କ ମନ ବି ବହୁତ ଦୁଃଖ ଥିଲା, କାହିଁକିନା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ଆସିଲି ଏ ସେକ୍ଟରକୁ। କିନ୍ତୁ ପରେ ପରେ ଯେତେବେଳେ ଲୋକମାନେ ଜାଣିଲେ, ବାପାଙ୍କୁ ବି କହିଲେ ଯେ ଆମେ ତମ ପୁଅକୁ ଟିଭିରେ ଦେଖୁଛୁ କି ଆମେ ତା ପୁଅର ଯାତ୍ରା ଦେଖିବା ପାଇଁ ଯାଇଥିଲୁ, ବାପା ବି ଧୀରେ ଧୀରେ ଚେଞ୍ଜ ହେଲେ, ତାଙ୍କ
ହୁଁ
ନାଇଁ, ଯେତେବେଳେ କେବଳ ପରିବାର ଲୋକ ଏଥିରେ ଅପୋଜ କରିଥିଲେ କି ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ଅଭିନୟକୁ ଆସିବା, ନା ଆପଣଙ୍କର କିଛି ଅନୁତାପ କି ଦୁଃଖ ନଥିଲା କି ଜବ୍ ଛାଡ଼ିକି ଅଭିନୟ କଲେ?
ମେଣ୍ଟାଲିଟି ଚେଞ୍ଜ ହେଲା। ମୋର କିଛି ଦୁଃଖ ନଥିଲା, ମୁଁ ବହୁତ ଖୁସି। ମୁଁ ଯେତିକି ଦିନ ଚାକିରି କରିଛି, ଚାକିରିକୁ ଏନ୍ଜୟ କରିଛି।
ଚାକିରି କରିଛନ୍ତି, ଆଚ୍ଛା।
ଯେଉଁ 4 ବର୍ଷ ଚାକିରି କରିଛି, ଚାକିରିକୁ ଏନ୍ଜୟ କରିଛି। ତାପରେ ଚାକିରି ଛାଡ଼ିକି ଯାତ୍ରାରେ ଅଛି, ଆକୁ ବି ଏନ୍ଜୟ କରିଛି।
ସେ ପୀୟୁଷ, ଯାତ୍ରା ଆଉ ସିରିଏଲ ଏବଂ ସିନେମା, ୟା ଭିତରେ କ'ଣ ସବୁ ଫରକ ଦେଖନ୍ତି? କେମିତି ଯେଉଁ ତିନିଟା ଜାଗାର ସୁଟିଂ କେମିତି ଥାଏ, ଯାତ୍ରାର ଅଭିନୟ, ସିରିଏଲର ଅଭିନୟ ଏବଂ ଫିଲ୍ମର ଅଭିନୟ, ତାକୁ କେମିତି ସବୁ ଦେଖନ୍ତି?
ସିନେମା, ସିରିଏଲ ଏଇଟା ଗୋଟେ ସାଇଡ଼୍, ଯାତ୍ରା ଗୋଟେ ସାଇଡ଼୍। ସମସ୍ତେ କହନ୍ତି ଯେ ଯାତ୍ରାରେ କଟ୍ ନଥାଏ, ଯାତ୍ରା ବି କଷ୍ଟ। ମୁଁ କିନ୍ତୁ ସିରିଏଲ ଲାଇନରେ କାମ କରିଛି, ଫିଲ୍ମରେ, ଯାତ୍ରାରେ ବି କାମ କରିଛି। ଗୋଟେ ଜିନିଷ ତାର ଲଜିକ୍ ହେଉଛି ଯେ ସିରିଏଲ ହଉ କି ସିନେମା ହଉ, ତାର କଟ୍ ଅଛି। ଗୋଟେ ଡାଇଲଗ୍ ଭୁଲ ହେଲେ କଟ୍ ହୁଏ, ଯେଉଁଟା ଠିକ୍ ହୁଏ ସେଟା ସେମାନେ ଠିକ୍ କରିକି ଏଡ଼ିଟିଂରେ ଡାଇରେକ୍ଟ ପ୍ଲେ ଚାଲେ। ଠିକ୍ ସେମିତି ଯାତ୍ରାରେ ବି ଗୋଟେ ଦେଢ଼ ମାସର ରିହର୍ସାଲ୍ ପିରିୟଡ଼ ଅଛି। ସେ ରିହର୍ସାଲ୍ ପିରିୟଡ଼ରେ ବି ଯାହାର ଯାହା ଭୁଲ ହୁଏ, ସେଟା ବି ତ ରେକ୍ଟିଫାଏ ହୁଏ ନା। ହେଲା ପରେ ଯେଉଁ ଗୋଟେ ପ୍ଲେ ରେଡ଼ି ହେଇଗଲା ପରେ ଆମେ ରାତିରେ ସେଇଟା ଲୋକଙ୍କ ଆଗରେ ପ୍ଲେ କରୁ। ତେଣୁ ଯେଉଁଟା ସିନେମା କି ସିରିଏଲରେ କଟ୍, ମୁଁ ସେଇଟା ଭାବେ ଯାତ୍ରାରେ ସେଇଟା ହେଉଛି ରିହର୍ସାଲ୍ ପିରିୟଡ଼। ଯେତେବେଳେ ଆପଣ ହଲ୍ରେ ବସି ଗୋଟେ ସିନେମା ଦେଖନ୍ତି କି ରାତିରେ ଘରେ ବସିକି ଟେଲିଭିଜନରେ ଦେଖନ୍ତି କୌଣସି ଧାରାବାହିକ, ସେଥିରେ ତ କଟ୍ ନଥାଏ।
ନା।
ଠିକ୍ ସେମିତି। ଆଉ ଗୋଟେ କଥା ମୁଁ ଯେଉଁଟା ଅନୁଭବ କରେ, ଯେଉଁ ବି କାମ କରନ୍ତୁ, ଯଦି ମନ ଦେଇ କାମ କରିବେ, ନିହାତି ଏନ୍ଜୟ କଲେ ହିଁ କାମଟା ଭଲ ଲାଗିବ।
ନିହାତି, ଏକ୍ଜାକ୍ଟଲି। ଶକ୍ତି ଯେମିତି କହିଲେ କି ପୀୟୁଷ, ଯେଉଁ ବି କାମ କରନ୍ତୁ, ଆପଣ ଯଦି ଏନ୍ଜୟ କରିବେ, କାମର ଆଉଟପୁଟ୍ ସେତିକି ଭଲ ଆସିବ।
ଯାତ୍ରାରେ ସବୁଦିନ ରାତି ଅନିଦ୍ରା ହେବାକୁ ପଡ଼ୁଛି। ମୋ ମନରେ ଯଦି ପଶିବ ଯେ ଏତେ ରାତି ଅନିଦ୍ରା ହେବି, ତାହେଲେ ମୋ କାମଟା ମୋତେ ବୋଝ ଲାଗିବ। ରାତି ଅନିଦ୍ରା ହେଉଛି, ମୋ ଦର୍ଶକ, ମୋ ଭଗବାନ ମୋ ସାମ୍ନାରେ ବସିଛନ୍ତି, ଏନ୍ଜୟ କଲେ ଦର୍ଶକଙ୍କୁ ବି ଖୁସି ଲାଗିବ, ନିଜକୁ ବି ଖୁସି ଲାଗିବ, କାମଟା ବହୁତ ବଢ଼ିଆ ହେବ।
ଆଚ୍ଛା ପୀୟୁଷ, ଯାତ୍ରାରେ ରାତି ଅନିଦ୍ରା, ଯାତ୍ରା ପ୍ରାୟତଃ ବର୍ଷର ଅଧିକାଂଶ ସମୟ ରାତି ଅନିଦ୍ରା ହେଇକି ହିଁ ଚାଲିଯାଏ।
ସବୁଦିନ।
ଯାତ୍ରାରେ।
ସବୁଦିନ।
ସବୁଦିନ ଯାଏ। ତା ଭିତରେ ମଧ୍ୟ ଆପଣ ଫିଲ୍ମ ମଧ୍ୟ କରନ୍ତି। ସେପଟେ ରାତି ଅନିଦ୍ରା ହେଇକି ଆସିଥିବେ, ଏପଟେ ଫିଲ୍ମ ସୁଟିଂ, କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ କରେ ଏମିତି ଯେ ପ୍ରଥମେ ମୁଁ ଯେଉଁ ମୁଭିଟା କରିଥିଲି ଲଭ୍ you ହମେଶା, ସେତେବେଳକୁ ଯାତ୍ରାକୁ ଯାଇନଥିଲି। ଲଭ୍ you ହମେଶା ପରେ ହିଁ ଯାତ୍ରାକୁ ଆସିଲି। ଆଉ ଏଇ ଯେଉଁ ଲଙ୍ଗ ଟର୍ମ ଭିତରେ ମୁଁ ଆଉ କିଛି ସିନେମା କରିନି। ଆଉ ଗୋଟେ ସିନେମା କରିଥିଲି, ସେଇଟା ସର୍ଟ ମୁଭିଟେ। ଯେହେତୁ ସେମାନେ ମୋତେ ନେବା ପାଇଁ ଇଚ୍ଛା କରିଥିଲେ, ସେମାନେ ମୋ ହିସାବରେ ସିଡ୍ୟୁଲ୍ କରିଥିଲେ। ମୁଁ ନିହାତି ସକାଳେ 2 ଘଣ୍ଟା ରେଷ୍ଟ କରିକି ଆସି ପହଞ୍ଚେ, ପୁଣି ସନ୍ଧ୍ୟା 5ଟା 6ଟା ବାଜିଲେ ମୁଁ ପଳାଏ। ସେମାନେ ମୋତେ ନେଇକି ଆଡ଼ଜଷ୍ଟ କରିକି ତାଙ୍କର ସୁଟିଂ କରିଥିଲେ। ଏବେ ରିସେଣ୍ଟ ଗୋଟେ ରଜ ପାଇଁ ରିଲିଜ୍ ହେବାର ଥିଲା ବାବୁସାନର ବିଦ୍ୟାରାଣ, ସେଇ ମୁଭିରେ ବି ନେଗେଟିଭ୍ ରୋଲ୍ କରିଥାନ୍ତୁ, କିନ୍ତୁ ଲକଡାଉନ୍ ପାଇଁ ବନ୍ଦ ହେଇକି ଅଛି।
ଓକେ ପୀୟୁଷ, ସେ ଅଭିନୟର ଧାରା କେମିତି ଆଗକୁ ବଢ଼ିଲା? ଆପଣ ଘାଇଲା ବାଘରେ କଲେ, ଲଭ୍ you ହମେଶା କଲେ, ତାପରେ ସେ ଯାତ୍ରାର ଧାରା ଏବଂ ସେ ଜର୍ଣ୍ଣି କେମିତି ଆଗକୁ ଗଲା ଆପଣଙ୍କର? ସିରିଏଲ ବି କରିଛନ୍ତି ଆପଣ?
ହଁ, ସିରିଏଲ ବି କରିଛି। ଗୋଟେ କଥା ହେଉଛି ଦର୍ଶକ ଯାହାକୁ ରିସିଭ୍ କରିବେ ସିଏ ହିଁ ଆଗକୁ ଯିବ। ଆଜି ଯଦି ମୋ ଦର୍ଶକମାନେ ମୋତେ ଭଲ ନ ପାଇଥାନ୍ତେ, ଆଜି ମୁଁ ଏଇଠି ନଥାନ୍ତି। କାଲି ସକାଳେ ଯଦି ଦର୍ଶକ ଆପଣଙ୍କୁ ରିସିଭ୍ ନ କରିବେ, ଆପଣଙ୍କ ଚ୍ୟାନେଲ୍ ଆପଣଙ୍କୁ ବି ରଖିବନି। ସେମ୍ ଥିଙ୍ଗ, ଦର୍ଶକଙ୍କ ହାତରେ କଥା। ସେ କେତେବେଳେ କାହାକୁ ଭଲ ପାଇବେ, କେତେବେଳେ କାହାକୁ ଫୋପାଡ଼ିବେ, ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ଦର୍ଶକଙ୍କ ମନରେ ଭଲ ପାଇବାଟା ତାଙ୍କ ବିଶ୍ୱାସ, ତାଙ୍କ ଭରସା। ଦର୍ଶକ ବିଶ୍ୱାସ କରିକି ଆସିଥିବେ ରାତିରେ, ଭରସା କରିକି ଯେ ଆମେ ପୀୟୁଷଠୁ ଏଇଆ ହିଁ ଚାହୁଁଛୁ, ପେଣ୍ଡାଲ ଉପରେ ସେ ଏଇଆ କରିବା ଦରକାର। ଯଦି କରିଦେଲେ ଲୋକଙ୍କ ଭଲ ପାଇବା ବଢ଼ିଲା, ସିଏ ଏନକରେଜ୍ କରିବେ, ତାଳି ମାରିବେ, ଆହୁରି ଆହୁରି କିଛି ବହୁତ ବହୁତ ଭଲ କରିବା ପାଇଁ ଇଚ୍ଛା ହେବ। ସେଇ ଜିନିଷ, ଯେତେ ଦର୍ଶକ ଭଲ ପାଇବା ମିଳିବ, ଗୋଟେ କଳାକାର ସେତେ ଆଗକୁ ଯିବ।
ପୀୟୁଷ, ଇଏ ଡିସିସନ୍ କାହିଁକି ଆପଣ ନେଲେ କି ସମସ୍ତେ ଭାବନ୍ତି କି ଆମେ ଯଦି ଅଭିନୟ କରୁଛୁ, ଆମେ ବଡ଼ ପରଦାରେ ଆସିବୁ, ଅଭିନୟ କରିବୁ, କିନ୍ତୁ ଆପଣ ବଡ଼ ପରଦା ଛାଡ଼ିକି କାହିଁକି ଛୋଟ ପରଦା ଆଡ଼କୁ ମୁହେଇଲେ, ଯାତ୍ରା ଆଡ଼କୁ କାହିଁକି ମୁହେଇଲେ?
ଆଜ୍ଞା, ବଡ଼ ପରଦା ଆଉ ଯାତ୍ରା କଥା କହିଲେ, ମୁଁ ପ୍ରଥମତଃ ଦର୍ଶକଙ୍କ ସହିତ ସାମ୍ନାସାମ୍ନି ହେବା ପାଇଁ ଭଲ ପାଏ। ତାପରେ ମୁଁ କାହିଁ ଫିଲ୍ କଲିନି ଯେ, ଦେଖନ୍ତୁ, ନିଛକ ସତ କଥା ହେଉଛି ପେଟ ପୋଡ଼ିଯିବ। ଯଦି ପେଟ ପୋଡ଼ିଯିବ, ତାହେଲେ ମୁହଁରେ ଆଉ ସେ ଗ୍ଲେଜ୍ ରହିବନି। ଯଦି ମୁହଁରେ ଗ୍ଲେଜ୍ ନ ରହିଲା, ଇଏ ତ କଳାକାର ଲାଇନ୍ ନା, ତାହେଲେ କିଏ କାହିଁକି ପଚାରିବ? ପ୍ରଥମେ ପେଟ ପୋଡ଼ିଗଲା ବୋଲି ହିଁ ମୁଁ ଯାତ୍ରାକୁ ପଳେଇଥିଲି। ତାପରେ ଯାତ୍ରାକୁ ଏନ୍ଜୟ କଲି, ଅନୁଭବ କଲି ଯେ ନା, ଏଇଟା ହିଁ ମୋ ପାଇଁ ଠିକ୍। ଯଦି ମୋ ପେଟ ପୁରିଥାନ୍ତା ସିନେମା ସିରିଏଲରେ, ମୁଁ କାହିଁକି ଯାତ୍ରାକୁ ଯାଇଥାନ୍ତି?
ପେଟ ପୋଡ଼ିଯିବାରୁ ମୁଁ ଯାତ୍ରାକୁ ଗଲି। ତାପରେ ଗୋଟେ ଜାଗାରେ ଆମର ଏଇଠି କଟକରେ ତ୍ରିଶୁଳିଆରେ ଯାତ୍ରା ପଡ଼ିଥାଏ। ସେଠି ଆମେ ଯାତ୍ରା ସାରିକି ଦିନବେଳା ଆସିଥିଲୁ ଫିଲ୍ମ ଦେଖିବା ପାଇଁ। ଗୋଟେ ଫିଲ୍ମ, ହିନ୍ଦୀ ଫିଲ୍ମ ଦେଖିବା ପାଇଁ ଆସିଥିଲୁ ଆମର ହଲ୍କୁ। ସେ ହଲ୍ରେ ବସିକି ମୁଁ ଅନୁଭବ କଲି ଯେ ଗୋଟେ ଏତେ ବଡ଼ ସିନେମା, ପୁଣି ହିନ୍ଦୀରେ, ଜଣେ ଆଗଧାଡ଼ିର କଳାକାର ଟାଇଗର ଶ୍ରଫଙ୍କର ବାଗି 3, ସମୁଦାୟ 20 ଜଣ ବସିକି ଦେଖୁଥିଲେ। ମୁଁ ସେଇଠୁ ଫିଲ୍ କଲି, ଅନ୍ତତଃ ପକ୍ଷେ ମୁଁ ଏ ପରିସ୍ଥିତି କେବେ ଫିଲ୍ କରିନି, ଏତେ କମ୍ ଲୋକରେ କେବେ ଆମେ ଯାତ୍ରା କରିନୁ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଯାତ୍ରାର ପ୍ରମୁଖ ମାଧ୍ୟମ ହେଉଛି ଯାତ୍ରା। ତେଣୁ ମୁଁ ଯାତ୍ରାରେ ଅଛି, ବହୁତ ଭଲରେ ଅଛି, ଖୁସିରେ ଅଛି।
ଯାତ୍ରା ଜଗତକୁ କେମିତି ଆସିଲେ ଆପଣ? ପୀୟୁଷ କେମିତି ଇଣ୍ଟ୍ରୋଡ୍ୟୁସ୍ କଲେ? ଫିଲ୍ମରୁ କେମିତି ଆସିଲେ ଯାତ୍ରା ଦୁନିଆକୁ?
ଫିଲ୍ମରୁ ଆସିଲି ଏମିତି, ମୋର ଯେଉଁ ସିରିଏଲ୍ ସୁଟିଂ ହେଉଥିଲା, ତାର ଡାଇରେକ୍ଟର ଥାନ୍ତି ହେମ ଭାଇ। ଏମିତି ଖରାବେଳେ ଲଞ୍ଚ ବ୍ରେକ୍ ହେଇଥାଏ, ଆମେ ବସିକି ଖାଉଥାଉ। ସେଠୁ ମୋ କଷ୍ଟଟା ତାଙ୍କ ଆଗରେ କହିଲି ଯେ ଭାଇ, ଏମିତି ପେଟ ପୋଡ଼ିଯାଉଛି, ଭାରି କଷ୍ଟ ହେଉଛି, କ'ଣ କରିବା, କେମିତି କ'ଣ ବଞ୍ଚିବା, ପୁଣି ତ ଚାକିରି ତ ଛାଡ଼ିକି ଆସିଛି, ଗୋଟେ ମୁହଁ ଟାଣ କରିକି କହିବି କାହାକୁନି କାହାକୁ। ସେଠୁ ସିଏ କହିଲେ ଯେ ତୁ ଯାତ୍ରାକୁ ପଳା। ସେଇଠୁ ମୋ ମୁଣ୍ଡରେ ପଶିଲା, ପଳେଇବି ଯାତ୍ରାକୁ। ଆଉ ସିଏ ସେଠୁ ମାଲିକମାନଙ୍କ ସାଙ୍ଗରେ କଥା ହେଲେ, ସେଇଠୁ ମୁଣ୍ଡରେ ପଶିଲା ଯେ ଯାତ୍ରାକୁ ଯିବି।
ପ୍ରଥମେ କୋଉଥିରେ ଆରମ୍ଭ କରିଥିଲେ, କୋଉ ପାର୍ଟିରେ?
ଆରମ୍ଭ କରୁଥିଲି ଆମ ଭୁବନେଶ୍ୱରରେ ଗୋଟେ ନୂଆ ପାର୍ଟି ହେଇଥିଲା ବିଶ୍ୱଜନନୀ, ସେଇ ପାର୍ଟିରେ ପ୍ରଥମେ ଆସିଥିଲି। କିନ୍ତୁ ମ୍ୟାନେଜମେଣ୍ଟର କିଛିଟା ଭୁଲ ଚୁଲ ଯୋଗୁଁ ସେ ପାର୍ଟି ବନ୍ଦ ହେଇଯାଇଥିଲା। ତା ଭିତରେ ହିଁ ଦେଖା ହେଇଥିଲା ଦୈତାନନାଙ୍କ ସାଙ୍ଗରେ, ସେଇଠୁ କଣ୍ଟାକ୍ଟ, ସେଇଠୁ ସିଏ ଆଶା ଭରସା ଦେଇକି ସେ ନେଇଯାଇଥିଲେ କୋଣାର୍କ।
ଯାତ୍ରାର ପ୍ରଥମ ନାଟକରୁ ଯେତେବେଳେ ଆରମ୍ଭ କଲେ, ପ୍ରଥମ ନାଟକରେ ହିରୋ ହେଇଥିଲେ ନା ଭିଲିଆନ?
ସେଇଟା ହେଉଛି, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ମୋ ଯାତ୍ରାର ଏଣ୍ଟ୍ରି ବିଶ୍ୱଜନନୀ ପାର୍ଟି ଫାଷ୍ଟ ନାଟକ ହେଉଛି ରହି ରହିବା ଯେ ଶୁଭ ମୁହୁରି। ମୁଁ ସିରିଏଲରୁ ଆସିଛି, ତେଣୁ ସେମାନେ ଫାଷ୍ଟ ନାଟକରେ ମୋତେ ହିରୋ ଦେଲେ। ଅଲରେଡ଼ି 4ଟା ସିନ୍ କରିବା ପରେ ତାପରେ କ'ଣ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲା କି କ'ଣ ହେଲା, କେଉଁ କଳାକାର କ'ଣ କହିଲେ, ସେଇଠୁ ମୋ କ୍ୟାରେକ୍ଟର ଚେଞ୍ଜ କରିଦିଆଗଲା। ମୁଁ ସେଇଠୁ ଗୋଟେ ଖଟକା ଲାଗିଲା ଯେ ଏଠି ଏମିତି ବି ହୁଏ, ରାତାରାତି ପାର୍ଟ ବି ବଦଳିଯାଏ। କଷ୍ଟ ହେଇଥିଲା, କିନ୍ତୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିଲା। ଏବେ ଠିକ୍ଠାକ୍।
ଆପଣଙ୍କ ଅଭିନୟ ଜୀବନ ଭିତରେ ବହୁତ କିଛି ଦେଖିଛନ୍ତି, ଅନେକ କିଛି ଦେଖିଛନ୍ତି ଆପଣ, ଅନେକ ସଂଘର୍ଷ ଦେଖିଛନ୍ତି, ବର୍ତ୍ତମାନ ଆପଣ ଏଇଠି ପହଞ୍ଚିଛନ୍ତି। କିନ୍ତୁ ଯେଉଁ ମୋମେଣ୍ଟରେ ଆପଣ ସିରିଏଲ୍ ଛାଡ଼ିଲେ, ଫିଲ୍ମ ଯାତ୍ରା ଆସିଲେ ଏବଂ ଯାତ୍ରା ଜଗତରେ ଆପଣ ହିରୋ ଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କ କ୍ୟାରେକ୍ଟରକୁ ଚେଞ୍ଜ କରାଗଲା, ଏତେ ଏଇ ସବୁ ଜିନିଷ ଦେଖିଲା ପରେ କେତେବେଳେ ଫ୍ରଷ୍ଟ୍ରେଟ୍ ହେଇଛନ୍ତି ଏବଂ ଭାବିଛନ୍ତି କି ମୁଁ ଯେଉଁ ଡିସିସନ୍ ନେଲି, ମୋତେ ଚାକିରି ଛାଡ଼ିକି ଆସିକି ମୁଁ ଅଭିନୟ ଜଗତରେ ଯୋଗ ଦେବି, ସେ ଡିସିସନ୍ ଭୁଲ ଥିଲା, କେତେବେଳେ ଫ୍ରଷ୍ଟ୍ରେଟ୍ ହେଇଛନ୍ତି?
କେବେ ହେଇନି, କେବେ ବି ହେଇନି।
କିନ୍ତୁ ଦୁଃଖ ହେଇନି ମନ କି ମୁଁ ଚାକିରି କରିଥିଲି, ଗଭର୍ଣ୍ଣମେଣ୍ଟ ଜବ୍ ଥିଲା, ଯିବି କାମ କରିବି, ମାସ ଶେଷକୁ ଦରମା, ଏଠି ମୋତେ ଏଷ୍ଟାବ୍ଲିଶ ହେବା ପାଇଁ ଗୋଟେ ନୂଆ ପ୍ଲାଟଫର୍ମରେ ମୋତେ ଏତେ କିଛି କରିବାକୁ ପଡ଼ୁଛି?
ମୁଁ ଭୁବନେଶ୍ୱରରେ ଯେଉଁ କମିଶନରେଟ୍ ପୋଲିସ ଅଛି, କଟକ ଭୁବନେଶ୍ୱର, ମୁଁ ସେଥିରେ ଆଜ୍ ଏ କନଷ୍ଟେବଲ ଥିଲି। ମୁଁ ଠିକ୍ ଅଛି, ସେମାନେ ବି ଆଜି କନଷ୍ଟେବଲ ଯେଉଁମାନେ, ସେମାନେ ତାଙ୍କ ଜାଗାରେ ଅଛନ୍ତି। ଯଦି ମୁଁ ଆଜି କନଷ୍ଟେବଲଟା ହେଇଥାନ୍ତି, ଆଜି ହୁଏତ ଆପଣମାନେ ମୋତେ ଖୋଜି ନଥାନ୍ତେ। ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ ହେବା ପାଇଁ ବହୁତ ମଜା ଲାଗେ। ପଇସାଟା ସବୁ କିଛି ନୁହଁ। ଗୋଟେ କଳାକାରର ଖୁସି ଥାଏ ଦର୍ଶକଙ୍କ ସାଙ୍ଗରେ ମିଶିବା। ଏଇଟା କିନ୍ତୁ ପ୍ରାକ୍ଟିକାଲ କଥା। ଯଦି ମୁଁ ଗୋଟେ କନଷ୍ଟେବଲଟା ହେଇଥାନ୍ତି, ଆଜି ମୁଁ ଏଇଠି ବସି ନଥାନ୍ତି କି ଆପଣମାନେ ମୋ ଜୀବନୀ କଥା ମୋତେ ପଚାରି ନଥାନ୍ତେ।
କିନ୍ତୁ ପୀୟୁଷ, ଯେତେବେଳେ ଯାତ୍ରାର ଅଭିନୟ ଆପଣ ଆରମ୍ଭ କଲେ ବା ଅଭିନୟ ଜଗତରେ ଯେତେବେଳେ ପାଦ ଥାପିଲେ, ସେତେବେଳେ କ'ଣ ଚିନ୍ତା କରିଥିଲେ କି ମୁଁ ଯିବି ଆଜ୍ ଏ ଆର୍ଟିଷ୍ଟ, ମୋତେ କେମିତି ପୋର୍ଟ୍ରେ କରିବା ଦରକାର, ମୁଁ ଦର୍ଶକଙ୍କ ସାମ୍ନାକୁ କେଉଁ କ୍ୟାରେକ୍ଟର ନେଇକି ଆସିବି, ପଜିଟିଭ୍ ରୋଲ୍ରେ ରହିବେ କି ନେଗେଟିଭ୍ ରୋଲ୍ରେ ରହିବେ କି କ୍ୟାରେକ୍ଟର ବା ଚରିତ୍ର ଅଭିନୟରେ ଆସିବେ, କିଛି ଭାବିକି ଆସିଥିଲେ?
ପ୍ରଥମେ ଆସିଥିଲି ଯେ ବଞ୍ଚିବା ପାଇଁ, ଅଭିନୟ କରିବି, ବଞ୍ଚିବି, ତା ଭିତରେ ଯାହା ଦେବେ କରିବି, ଏଇ ହିସାବରେ ଆସିଥିଲି। କିନ୍ତୁ ସେଇ ସମୟର ମୋଡ଼ କେତେବେଳେ କାହାକୁ ନେଇ କେଉଁଠି ପହଞ୍ଚେଇ ଦିଏ, ସେ କଥା କେହି କହିପାରିବେନି। ତେଣୁ ସେଇ ସମୟ ମୋତେ ଆଣି ଏଇଠି ପହଞ୍ଚେଇ ଦେଇଛି। ମୁଁ ଆସିଥିଲି ବଞ୍ଚିବା ପାଇଁ, କିନ୍ତୁ ସେ ମୋତେ ଜୀବନ ଦେଇ ଆଣି ଏଇଠି ପହଞ୍ଚେଇ ଦେଇଛି।
ଦୈତାରୀ ପଣ୍ଡାଙ୍କ ସହିତ ଆପଣ କାମ କରିଛନ୍ତି, ସିଏ ଆପଣଙ୍କୁ ହାତ ଧରି ଆଣି ଯାତ୍ରା ଜଗତରେ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି ଏବଂ ଦୈତାରୀ ପଣ୍ଡା କହିଲେ ଯାତ୍ରା ଜଗତର ବଡ଼ ଫେସ୍, ବ୍ରାଣ୍ଡେଡ୍ ଫେସ୍।
ମୋ ବାପା ସିଏ।
ତାଙ୍କ ସହିତ କାମ କରିବାର ଅଭିନୟ, ଆପଣଙ୍କୁ ସେ କେମିତି ଗାଇଡ଼ କରୁଥିଲେ ଅଭିନୟ କରିବା ପାଇଁ? କାରଣ ଖଳନାୟକ କହିଲେ ଯାତ୍ରା ଜଗତରେ ଦୈତାରୀ ପଣ୍ଡାଙ୍କୁ ବୁଝାଏ, ତାଙ୍କ ସହିତ ସେ ଅନୁଭୂତି କେମିତି ଥିଲା?
ବହୁତ ଭଲ ଥିଲା।
ଦୈତାରୀ ପଣ୍ଡାଙ୍କୁ କିଏ କ'ଣ କହିବେ ସେ କଥା ମୁଁ ଜାଣିନି,
ହୁଁ
ହୁଁ ହୁଁ
କିନ୍ତୁ ମୁଁ କହିବି ମୋ ବାପା ବହୁତ ଭଲ। କାହାକୁ କେମିତି କୁହାଯାଏ, ଆଜି ସାଧାରଣ ଲୋକଟେ ଡାକିଲେ ହୁଏତ କେଉଁ କଳାକାର କାହା ପାଖକୁ ଯାଆନ୍ତିନି, କିନ୍ତୁ ଛୋଟ ଛୁଆଟେ ଯଦି ଡାକିଦେବ ସେ ନିଜ ଗାଡ଼ିରୁ ଓହ୍ଲେଇକି ତା ପାଖକୁ ପଳାନ୍ତି।
ହୁଁ
ସେ ସେଇ ମେଣ୍ଟାଲିଟିରେ ଥାଆନ୍ତି,
ହୁଁ
ହୁଁ ହୁଁ
ସିଏ ଛନ୍ଦ କପଟ କିଛି ବୁଝନ୍ତିନି। ତାଙ୍କ ମୁହଁଟା ଖରାପ, ମୁହଁଟା ଖରାପ ଏଇଥିପାଇଁ ପୁଳାଏ କଥା କହି ପକାନ୍ତି।
ହୁଁ ଆଚ୍ଛା।
ହୁଁ
ସେ ବୁଝନ୍ତିନି ଯେ ମୋ କଥାଟା କ'ଣ ହେବ କ'ଣ ନାହିଁ। ତାଙ୍କ କଥାକୁ ନେଇକି ଇସ୍ୟୁ କରାହୁଏ,
ହୁଁ
ହୁଁ
କିନ୍ତୁ ତାଙ୍କ ମୁହଁଟା ସେ ସେମିତି ସେ କହିଦିଅନ୍ତି, କିନ୍ତୁ ମନଟା ତାଙ୍କର ପୁରା ସଫା।
ହୁଁ
ହୁଁ
ଆଜ୍ ଏ ପର୍ସନ୍ ବହୁତ ବଢ଼ିଆ ସେ।
ଯେତେବେଳେ ଏତେ ବଡ଼ ଜଗତକୁ ଆପଣ ଆସିକି ଅଭିନୟ କରୁଛନ୍ତି, ଶ୍ରେୟ କାହାକୁ ଦେବେ? ଆଜି ପର୍ଯ୍ୟନ୍ତ ଯେତିକି ଆକ୍ଟିଂ ଆପଣ ଶିଖିଛନ୍ତି, ହିରୋ ହିସାବରେ ହଉ କିମ୍ବା ନେଗେଟିଭ୍ କ୍ୟାରେକ୍ଟର ହିସାବରେ ହଉ, କାହା ପାଖରୁ ଆପଣ ଅଭିନୟ ଶିଖିଲେ, କିଏ ଆପଣଙ୍କୁ ହାତ ଧରି ଅଭିନୟ ଶିଖେଇ ପାରିଲେ, ଏ ଶ୍ରେୟ କାହାକୁ ଦେବେ?
ଛୋଟବେଳେ ଯେତେବେଳେ ଆମେ ଘର ପାଖରେ ରହୁଥିଲୁ, ଛୋଟବେଳେ ତ ମଜାମସ୍ତି ଚାଲେ।
ହୁଁ
ଯେହେତୁ ଆମର ସାଙ୍ଗସାଥି ଚେନ୍ଟା ବହୁତ ବେଶୀ, ଆମେ ସନ୍ଧ୍ୟା ହେଲେ ଆମେ ଖଟିରେ ବସିବୁ, ଖଟିରେ ବସିବୁ, ତା ମଜାମସ୍ତି ଚାଲେ, ତା ଭିତରେ ଝଗଡ଼ାଝାଟି ଚାଲେ, କାହିଁ ତାହେଲେ କାହାକୁ ବାଡ଼େଇ ଦେଲୁଣି, କ'ଣ କଲୁଣି, ଏସବୁ ଚାଲେ।
ହୁଁ ହୁଁ
ତା ଭିତରେ ଜଣେ ନିର୍ଦ୍ଦେଶକ ଅଛନ୍ତି ଉମେଶ ଦାସ, ଟନିଆ ଭାଇ, ସେ ଅନ୍ନପୂର୍ଣ୍ଣାରେ ଡ୍ରାମା କରନ୍ତି।
ଆଚ୍ଛା।
ତାଙ୍କ ନଜର ମୋ ଉପରେ ପଡ଼ିଥିଲା। ସେ ମୋତେ ଡାକିଥିଲେ ପାଖକୁ, କିଏ ତମେ, ତମ ନାଁ କ'ଣ, ଘର କେଉଁଠି, ସବୁ ବୁଝିଥିଲେ। ତାପରେ ମୋତେ କହିଲେ ଆସି ଡ୍ରାମା କର।
ହୁଁ
ସିଏ ମୋତେ ମଞ୍ଚରୁ, ଥିଏଟରରୁ ସିଏ ଶିଖେଇବା ଆରମ୍ଭ କରିଥିଲେ। ସେଇଠୁ ସେ ମୋତେ ଛାଡ଼ି ଦେଇଥିଲେ। ତାପରେ ହାତ ଧରିକି ଦୈତାରୀ ନନା ଶିଖେଇଛନ୍ତି, ଚାଲିଛି।
ହୁଁ। ତ ପିୟୁଷ, ଏବେ ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମା ଅଛନ୍ତି, ମୋ ମିସେସ୍, ମୋର ଗୋଟେ ପୁଅ।
ଆଚ୍ଛା, ଏଇ ଅଭିନୟ କ୍ଷେତ୍ରରେ ପ୍ରଥମେ ବାପା ମା କେତେ ସପୋର୍ଟ କରିଥିଲେ ଯେତେବେଳେ ଆରମ୍ଭ କଲେ ପିଲା ଦିନରୁ ଅଭିନୟ ପ୍ରତି, ତାପରେ ସିରିଏଲକୁ ଆସିଲେ, ଫିଲ୍ମକୁ ଆସିଲେ, ସେତେବେଳେ ବାପା ମାଙ୍କର ସପୋର୍ଟ କେତେ ଥିଲା?
ସପୋର୍ଟ କରୁନଥିଲେ, ସପୋର୍ଟ କରୁନଥିଲେ ମିନ୍ସ ସେଟା ତାଙ୍କୁ ଦୋଷ ଦେଇ ହେବନି, କାହିଁକିନା ସେମାନେ ମୋଠୁ ବହୁତ ଦିନ ଆଗରୁ ଦୁନିଆକୁ ଆସିଛନ୍ତି।
ହୁଁ ହୁଁ ହୁଁ
ଆଉ କିଛି ବର୍ଷ ତଳକୁ ବି ଚାଲିଯାଆନ୍ତୁ, ବହୁତ ବର୍ଷ ତ ଛାଡ଼ନ୍ତୁ, କିଛି ବର୍ଷ ତଳକୁ ଚାଲିଯାଆନ୍ତୁ, ସିରିଏଲ୍ ଆଉ ସିନେମାର କଣ୍ଡିସନ୍ ଏତେ ଭଲ ଆସିନଥିଲା।
ହୁଁ ହୁଁ ହୁଁ
ତେଣୁ ସେମାନେ ସେଇଟାକୁ ଆଖି ଆଗରେ ଦେଖିଛନ୍ତି।
ହୁଁ
ତେଣୁ ଯେ ଆମ ଛୁଆଟା ସେ ଲାଇନ୍ରେ ଯିବ, ଆଜି ଭବିଷ୍ୟତ ତାର କ'ଣ ହେବ, ସେ ଚଳିବ କେମିତି, ଆଜି କିଛି ଭୁଲ ଭାଲ ହେଲା ସେ କରିବ ବା କ'ଣ, ସେଥିପାଇଁ ଅପୋଜ କରୁଥିଲେ।
ହୁଁ।
କିନ୍ତୁ
କେମିତି ମନେଇଲେ ତାଙ୍କୁ?
ମୁଁ ବାସ୍ ମୋ କାମ କରି ଚାଲିଲି।
ହୁଁ
ଧୀରେ ଧୀରେ ସେ ରିଅଲିଷ୍ଟିକ୍ ହେଲେ, ସେ ଜାଣିଲେ ଯେ ନା, ଚାକିରି କରିଥିଲେ ଏଇଆ ହେଇଥାନ୍ତା, ସେ ଲାଇନ୍ରେ ଯାଇକି ସେ କେଉଁ ଜାଗାରେ ଅଛି ଜାଣିଲା ପରେ ଧୀରେ ଧୀରେ ସବୁକିଛି ଠିକ୍ ହେଲା।
ହୁଁ।
ଆମ ସହିତ ପିୟୁଷ ରହିବେ, ଏତେ ବଡ଼ ଯାତ୍ରା କଳାକାର ଏବଂ ତାଙ୍କର ଅଭିନୟ ଆମେ ସମସ୍ତେ ଦେଖିଛେ।
ସୁଶ୍ରୀ, ଆଉ ଗୋଟେ ଜିନିଷ ବି ରହିଛି, ଏଇ ଯେଉଁ ଯାତ୍ରା, ସିରିଏଲ, ଫିଲ୍ମ ଭିତରେ ପିୟୁଷଙ୍କର ଆଉ ଗୋଟେ ପରିଚୟ ରହିଛି, ଟିକଟକ୍ରେ ବେଶ ପରିଚିତ ପିୟୁଷ।
ଓକେ, ଟିକଟକ୍ରେ ସବୁବେଳେ ବେଶ ଆକ୍ଟିଭ ଥାନ୍ତି ପିୟୁଷ ଏବଂ ଟିକଟକ୍ରେ ଯାତ୍ରାର ଗୋଟେ ଡାଇଲଗ୍ ପିୟୁଷଙ୍କର ଖୁବ୍ ଭାଇରାଲ ହେଉଛି। ତ ପିୟୁଷ, ସେଇ ଡାଇଲଗ୍ରୁ ଟିକେ ଦି ଲାଇନ୍ ହେଇଯିବ, ଯଦିଓ ଆପଣ ଟିକେ ରିଲକ୍ଟାଣ୍ଟ ଅଛନ୍ତି କହିବା ପାଇଁ, କିନ୍ତୁ ଟିକେ ମୁଁ ଭାବୁଛି ଆମ ଦର୍ଶକଙ୍କ ପାଇଁ ଦି ଲାଇନ୍ ହେଇଯିବ।
ଯାତ୍ରାର ସେଇଟା ଗୋଟେ ବହୁତ ନିଆରା ନାଟକ, କେନ୍ଦ୍ରାପଡ଼ାର ବାବା।
ହୁଁ
ସେ ଯେଉଁ ନାଟକରେ ଯିଏ ଲେଖିଥିଲେ ଅନ୍ତ ଓଝା, ସେ ଆଉ ନାହାନ୍ତି, ଉପରକୁ ଚାଲିଗଲେଣି। ସିଏ କେଉଁ ମୁହୂର୍ତ୍ତରେ ତାଙ୍କ କଲମ ମୁନରେ ଲେଖିଦେଇଥିଲେ, ଯେଉଁଥିପାଇଁ କି ପୀୟୁଷ ତ୍ରିପାଠୀକି ଲୋକ ଚିହ୍ନିଲେ ସେଇ ନାଟକରେ। ବହୁତ ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇଥିଲେ ବିନୋଦ ସାର୍।
ହୁଁ
ସେଥିରେ ଗୋଟେ ଛୋଟ ମାନିଆ ଥିଲା, ସେଇ ଝିଅ ତ ଆଉ। ସେଟା ଏଇଥିପାଇଁ ଭଲ ଲାଗେ, ନହେଲେ ସେ ଚରିତ୍ରଟା ଗୋଟେ ପିକୁଲାର ଚରିତ୍ର।
ଆଉ ଟିକେ ଆପଣଙ୍କ ଷ୍ଟାଇଲରେ ସେଇ ଝିଅ ତ।
ସେ ଝିଅ ଯେ ମୋ ଏଗେନଷ୍ଟରେ ହିରୋଇନ୍ କରୁଥିଲେ, ପୂଜା ବୋଲି ଯେଉଁ ଝିଅଟି, ସିଏ ବି ସେମିତି ଚୁଲବୁଲିଆ ଦେଖିବା ପାଇଁ। ତେଣୁ ତାଙ୍କର ମୋର କଥା ଗୁଡ଼ା ମ୍ୟାଚ୍ କରିଯାଏ।
ଆଚ୍ଛା।
ସିଏ ପ୍ରତି କଥାରେ ସେ ଯାହା ଅପୋଜ କରିବେ, ପ୍ରଥମେ ଆସୁ ଆସୁ ତାଙ୍କୁ ମୁଁ କହେ, ଏ ସେଇ ଝିଅ ତ ଆଉ।
ହୁଁ
ସିଏ ରାଗିକି କ'ଣ ଗୋଟେ କହିଦେଲେ, ସେଇ ରାଗ ତ ଆଉ। ଏଇ ଟାଇପ୍ର ଚାଲେ, ମଜା ଲାଗେ। ସେ କହନ୍ତି ଯେ ଦେଖିବ ଅବିକା ଚପଲ ଖୋଲିକି ପିଟିବି, ଏ ସେଇ ଚପଲ ତ ଆଉ। ସେଟା ଗୋଟେ ଆଜିକାଲି ଟ୍ରେଣ୍ଡ ଚେଞ୍ଜ ହେଲା, ୟଙ୍ଗ ଜେନେରେସନକୁ ବହୁତ ଭଲ ଲାଗେ।
ଆଚ୍ଛା।
ହୁଁ ହୁଁ
କିନ୍ତୁ ସେଇଟା ଦେଖିଲା ପରେ ପରେ ଫିଲ୍ କଲି ଯେ ମୁଁ ମଞ୍ଚ ଉପରେ କହିଦେଉଥିଲି, ଯେଉଁ ଭଉଣୀମାନେ ସବୁ ବସିଥିଲେ, ଯେଉଁ ମାଆ ମାନେ ବସିଥିଲେ, ତାଙ୍କୁ କେତେ ଖରାପ ଲାଗିଥିବ। ମୁଁ ଏବେ ବସିକି ଦେଖେ ଯେ କହୁ କହୁ ପାଟିରୁ ଯାହା ବାହାରିଯାଏ ସେଇଟା କହିଦେଲେ।
ହୁଁ।
ତାପରେ ମୁଁ ଫିଲ୍ କଲି ଯେ ନା, ଏଇଟା କହିବାଟା ଏ ଜାଗାରେ ଭୁଲ ଥିଲା। ଲୋକମାନଙ୍କୁ ଭଲ ଲାଗେ, ତାପରେ ବି ଭୁଲଟା ସବୁବେଳେ ପାଇଁ ଭୁଲ।
ଏତେ ଅଭିନୟ ଆପଣ କରିଛନ୍ତି, କାହାର ଅଭିନୟ ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗେ? ମୁଖ୍ୟତଃ ଯଦି ଆମେ ଖଳନାୟକ ଚରିତ୍ର କଥା ଦେଖିବା, କାହା ଅଭିନୟକୁ?
ତ ଅବଭିୟସଲି ଦୈତାରୀ ପଣ୍ଡା।
ଆଚ୍ଛା, ଦୈତାରୀ ପଣ୍ଡାଙ୍କୁ ଛାଡ଼ିଲେ ଆଉ କାହାର ଅଭିନୟ ଆପଣଙ୍କୁ ଭଲ ଲାଗେନି?
ଭଲ ଲାଗେନି କାହିଁକି? ସେତେବେଳର ଯେଉଁ ଭିଲିଆନ ସବୁ ଯେଉଁମାନେ କଷ୍ଟ କରିକି ଆଜିକି ପହଞ୍ଚିଛନ୍ତି, ଆମେ ତ ଯାତ୍ରାକୁ ଆସିଲୁ, ଲକ୍ଷାଧିକ ଟଙ୍କା ଦେଖିଲୁ, କିନ୍ତୁ ସେତେବେଳେ ଯେଉଁମାନେ ପାଠ କରୁଥିଲେ, ଦୈତାରୀ ପଣ୍ଡା ହୁଅନ୍ତୁ କି ଅଲଗା ଯେଉଁ ସବୁ ଅଛନ୍ତି ଭିଲିଆନ, ସେମାନେ ବହୁତ କଷ୍ଟ କରିଛନ୍ତି ନିଜେ, ମାନେ ଫ୍ଲାଟ୍ ବୋହିବାଠୁ ଆରମ୍ଭ କରି, ସେତେବେଳେ ଦରମା ବେଶୀ ନଥାଏ, ସେମାନେ କଷ୍ଟ କରିକି ପହଞ୍ଚିଛନ୍ତି। କିନ୍ତୁ ଆମେ ଡାଇରେକ୍ଟ ଆସିଛୁ, ଆମେ ଟଙ୍କା ଦେଖିଛୁ। ସେମାନେ କାର୍ ମେଣ୍ଟେନ୍ କରିପାରୁନଥିଲେ, ଆମେ କାର୍ ମେଣ୍ଟେନ୍ କରୁଛୁ। ଆମେ ତାଙ୍କଠୁ ଢେର ଭଲରେ ଅଛୁ, କିନ୍ତୁ କାମରେ ସେ ଆମଠୁ ବହୁତ ଉପରେ ଅଛନ୍ତି।
ଯାତ୍ରା କଳାକାର ମାନେ କେତେ ପାରିଶ୍ରମିକ ପାଆନ୍ତି ଏବଂ ଆପଣ ପୂର୍ବରୁ ଯେତିକି ପାରିଶ୍ରମିକ ପାଉଥିଲେ ଫିଲ୍ମ ଆଉ ସିରିଏଲରେ, ଯାତ୍ରା ଜଗତରେ ତାଠୁ ଢେର ଅଧିକ ପାଉଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଦେଖିବାକୁ ମିଳିଥିଲା କି 3ରୁ 4 ଦିନ ପୂର୍ବରୁ ଆପଣମାନେ ଆସିଥିଲେ, ସଂଘ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ସରକାରଙ୍କୁ ଭେଟିଥିଲେ, ଅପିଲ କରିଥିଲେ କି କିଛି ଆର୍ଥିକ ସହାୟତା ଦିଆଯାଉ, ଯେଉଁମାନେ ଅଛନ୍ତି ଲକଡାଉନରେ କରୋନା ଦ୍ୱାରା ପ୍ରଭାବିତ ହେଇଛନ୍ତି, ଯାତ୍ରା ଜଗତ ମଧ୍ୟ ପ୍ରଭାବିତ ହୋଇଛି। ତାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଝଡ଼ ସୃଷ୍ଟି ହେଇଥିଲା। ଲୋକମାନେ ଟ୍ରୋଲ୍ କରିଥିଲେ କି ଚର୍ଚ୍ଚା ହୁଏ ଆପଣମାନେ ଖୁବ୍ ଦରମା ପାଆନ୍ତି, ଖୁବ୍ ଅଧିକ ସାଲେରୀ ଆପଣଙ୍କର, ପାରିଶ୍ରମିକ ଖୁବ୍ ଅଧିକ ଆପଣଙ୍କର, ତା ସତ୍ତ୍ୱେ ଆପଣ ଆସୁଛନ୍ତି, ସରକାରଙ୍କ ନିକଟରେ ମୁଣ୍ଡ ନୁଆଇଛନ୍ତି।
କୌଣସି ଗୋଟିଏ ସେମିତି ଭିଡ଼ିଓ କ୍ଲିପ୍ସ ମୋତେ କିଏ ଦେଖେଇ ଦେଇପାରିବେ ଯେଉଁଥିରେ ଯେଉଁମାନେ ଆସିଥିଲେ, ଯେଉଁ ଆଗଧାଡ଼ିର କଳାକାରମାନେ ଆସିଥିଲେ, କିଏ କହିଛନ୍ତି ଯେ ମୋତେ ସହାୟତା ଦିଅ? ସମସ୍ତେ କହିଛନ୍ତି ଆମକୁ। ଆମକୁ ମାନେ ଆମର ବହୁତ କର୍ମଚାରୀ ଅଛନ୍ତି ଯେଉଁମାନେ ଅଧିକ ବେତନ ପାଆନ୍ତିନି। ଏଇ କେତୋଟି ଆଗଧାଡ଼ିର କଳାକାର ଅଛନ୍ତି ଯେଉଁମାନେ କି ଅଧିକ ଦରମା ପାଆନ୍ତି, କିନ୍ତୁ ଅନେକ ରହିଯାଇଛନ୍ତି ଯେଉଁମାନେ ଆର୍ଥିକ ପ୍ରୋତ୍ସାହନ ପାଆନ୍ତିନି, ସେ ତାଙ୍କ ଦରମା ବି ସେତେ ନୁହଁ। ଆଉ ଲକଡାଉନଟା ହଠାତ୍ ହେଲା, ତେଣୁ ତାଙ୍କ ପାଖରେ ଚଳିବା ପାଇଁ ସେତିକି ପଇସା ନାହିଁ।
କିନ୍ତୁ ପୀୟୁଷ, ଯାତ୍ରା ମାଲିକମାନେ ଦାବି କରୁଛନ୍ତି ନାଇଁ, ଯାତ୍ରାରେ ସମସ୍ତଙ୍କୁ ଅଧିକ ପଇସା ଦିଆଯାଉଛି ବୋଲି।
କହିଲି ବା ଗୋଟେ କଥା, ଯେମିତି ଆମର ଧରନ୍ତୁ 100 ଜଣ କଳାକାର, 100 ଜଣ କଳାକାରରୁ ସମସ୍ତେ ଖରାପ ନୁହଁ, ସମସ୍ତେ ଖରାପ ନୁହଁ, କିଛି ଜଣଙ୍କ ପାଇଁ ଗୋଟେ ଇସ୍ୟୁ ହୁଏ। ସେମିତି ଯେତିକି ମାଲିକ ଅଛନ୍ତି ସବୁ ମାଲିକ ଭଲ, କିଛିଟା ମାଲିକ ପେମେଣ୍ଟ ଦେଇନାହାନ୍ତି, ସେଇ ବିଷୟରେ ସେମାନେ ଆଲୋଚନା କରିଥିଲେ।
ଆପଣଙ୍କର ପରିବାରର ମୁଖିଆ, ମାଲିକ ଯାହାକୁ କୁହାଯାଏ, ସେମାନେ ସବୁବେଳେ ଆପଣଙ୍କ ସୁଖ ଦୁଃଖରେ ଥାନ୍ତି। ଆପଣଙ୍କ ବର୍ତ୍ତମାନ ସମୟରେ କରୋନା ସମୟରେ ମାଲିକଙ୍କ ଠାରୁ କୌଣସି ସହାୟତା, ସାହାଯ୍ୟ, ସହଯୋଗର ହାତ ଏଯାଏ ଆସିପାରିନି?
ମାଲିକ ହେଉଛନ୍ତି ଗୋଟେ ଗଛ ସଦୃଶ, ତାଙ୍କ ଦେହରେ ଫଳ ଫଳିଲେ ଆମେମାନେ ଚଳୁଛୁ। ଗୋଟେ ମାଲିକକୁ କେତେ ବି ପ୍ରେସର ଦେବ, ଗୋଟେ ମାଲିକ ବର୍ଷ ସାରା ଟେନସନ୍ ଭିତରେ ରହନ୍ତି, କୋଟି କୋଟି ଟଙ୍କାର ତାଙ୍କର ଜିନିଷପତ୍ର ବାହାରେ ବୁଲୁଛି। ଆଉ ମଣିଷ ବ୍ୟବସାୟ କରିବା ଏଇଟା ଗୋଟେ ଛୋଟିଆ ବ୍ୟବସାୟ ନୁହଁ। ଥରେ ତାଙ୍କ କଥା ଚିନ୍ତା କରନ୍ତୁ, ତାଙ୍କ ଦୁଃଖ କଥା ଚିନ୍ତା କରନ୍ତୁ। ପ୍ରତିଦିନ ରାତିରେ ମୋ ଶୋ କେମିତି ହେବ, ଆଜି ଯଦି କିଛି ଭୁଲ ହେବ ସେ ଗାଁ ଲୋକ ଟେଣ୍ଟ ଜାଳିଦେବେ, କ'ଣ କରିବେ, ତାଙ୍କ ଟେନସନ୍ ବି ଦେଖନ୍ତୁ। ଲକଡାଉନରେ ସିଏ ବି ତ କିଛି କିଛି ପଇସା କାହାକୁ ନାହିଁ କାହାକୁ ଦେଇଛନ୍ତି, ଆଗଧାଡ଼ିର କଳାକାର କିଛି ପାଇଛନ୍ତି।
ଆଚ୍ଛା ପୀୟୁଷ, ଯେମିତି ଆପଣ କହିଲେ ଯେ ଆଗଧାଡ଼ିର କଳାକାରମାନେ ବେଶ ଭଲ ପଇସା ପାଇଛନ୍ତି, କିନ୍ତୁ ଯେଉଁମାନେ ଟିକେ ପଛରେ ରହିଛନ୍ତି ସେମାନେ ପଇସା ପାଇପାରୁନାହାନ୍ତି। ଯେ ଦେଖିବା
ନାହାନ୍ତିର ମାନେଟା ହେଉଛି ଏଇଆ ଯେ କରୋନା ହଠାତ୍ ଆସିଲା। ଯେଉଁ ଆଗଧାଡ଼ିର କଳାକାରମାନେ ପଇସା ପାଇଛନ୍ତି, ଯଦି ମାଲିକମାନେ ଜାଣିଥାନ୍ତେ ଯେ ଗୋଟେ କରୋନା ଆସିବ, ଏମିତି ଲକଡାଉନ ହେଇଯିବ, ସେମାନେ କ'ଣ ତାଙ୍କୁ ବି ଦେଇଥାନ୍ତେ କି? ସେମାନେ ବି ପାଇନଥାନ୍ତେ।
ଆଚ୍ଛା ପୀୟୁଷ, ସେଇ କଥା ମୁଁ କହିବି, ଯଦି ଆପଣ ଯାହା କହୁଛନ୍ତି ଆଗଧାଡ଼ିର କଳାକାରମାନେ ପଇସା ପାଇଛନ୍ତି, ବେଶ ଭଲ ପଇସା ବି ପାଇଛନ୍ତି, ମାଲିକମାନେ ବି ଯାହା କହୁଛନ୍ତି ଭଲ ପଇସା ବି ପାଇଛନ୍ତି, ତ ସେମାନେ ଚାହିଁଲେ ତ ସେଇ ପଛଧାଡ଼ିର କଳାକାରମାନଙ୍କୁ ସାହାଯ୍ୟ କରିପାରିବେ ଯେମିତିକି କାହିଁକିନା ଆମେ ବି ଦେଖିଛୁ ଯେ କିଛି କଳାକାର ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ମଧ୍ୟ ଦାନ କରିଛନ୍ତି।
ଦେଇଛନ୍ତି।
ସେମିତି ସେ ଆଗଧାଡ଼ିର କଳାକାରମାନେ ସେମାନଙ୍କୁ ତ ସାହାଯ୍ୟ କରିପାରିବେ, ସରକାରଙ୍କ ସାହାଯ୍ୟ ଦରକାର ନଥାଏ।
ସାହାଯ୍ୟ ଏଇଟା ବାଧ୍ୟତାମୂଳକ ନୁହଁ, ଏଇଟା ହେଉଛି ଗୋଟେ ମନୋଭାବର କଥା। ଆପଣ ଯେଉଁ କହିଲେ ଯେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇଛନ୍ତି, ଆମର ଜଣେ ଅଭିନେତ୍ରୀ ଅଛନ୍ତି ରାନୀ ପଣ୍ଡା, ସିଏ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ, ସ୍ୱାଗତ ଯୋଗ୍ୟ। ସିଏ ଯେଉଁ କାମଟି କରୁଛନ୍ତି ତାକୁ ଆମେ ସ୍ୱାଗତ କରିବା। କିନ୍ତୁ ରାନୀ ପଣ୍ଡା ରାନୀ ପଣ୍ଡାଙ୍କ ଜାଗାରେ ଠିକ୍। ଆଜି ତାଙ୍କର ଆଉ ଦୈତାରୀ ପଣ୍ଡାଙ୍କ ଭିତରେ ବିବାଦ ଚାଲିଛି। ଲୋକ କହୁଛନ୍ତି ଯେ ଦୈତାରୀ ପଣ୍ଡା ଭଲ ନା ରାନୀ ପଣ୍ଡା ଭଲ? ରାନୀ ପଣ୍ଡା ରାନୀ ପଣ୍ଡାଙ୍କ ଜାଗାରେ ଠିକ୍, ଦୈତାରୀ ପଣ୍ଡା ତାଙ୍କ ଜାଗାରେ ଠିକ୍। କାହିଁକି ନା ଆଜିକୁ ବହୁତ ଦିନ ତଳୁ ଯେତେବେଳେ ଯେଉଁ ଏରିଆରେ ପାର୍ଟି ପଡ଼ିଥାଏ, ସେ ଏରିଆରେ ଯେତେକ ଦୁସ୍ଥ କଳାକାର ଆସନ୍ତି, ଅସହାୟ କଳାକାର ଆସନ୍ତି, ଗରିବ କଳାକାର ଆସନ୍ତି, ନିହାତି ଦୈତାରୀ ନନା ତାଙ୍କ ହାତରେ ଗଲାବେଳକୁ ଟଙ୍କା 500 1000 ଦେଇକି ଛାଡ଼ନ୍ତି। କିନ୍ତୁ ଘଟଣା ହେଇଛି ଏତିକି, ରାନୀ ପଣ୍ଡା ଯେତେବେଳେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଲେ, ସେ ଫଟୋଟି ଉଠେଇଛନ୍ତି, କିନ୍ତୁ ଦୈତାରୀ ପଣ୍ଡା ଫଟୋ ଉଠେଇ ପାରିନାହାନ୍ତି। କାହିଁକି ନା ସେ ସେତିକି ବାଟ ଯାଇନାହାନ୍ତି। ଏଇ ଅନ୍ତ ଓଝା ଆମର ଯେଉଁ ଯାତ୍ରାର ସେ ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା, ନିଜେ ଦୈତାରୀ ନନା ତାଙ୍କୁ ଲକ୍ଷେ ଟଙ୍କା ଦେଇଥିଲେ। କାହିଁକି?
ଆମ ଯାତ୍ରାରେ ଅଛନ୍ତି ବୋଲି ନୁହଁ, ସେ ଲୋକର ହୃଦୟଟା ସେମିତି। ସେ କାହାକୁ ଦେଇଛନ୍ତି ତ କେଞ୍ଚା, କାହାକୁ ଦେଇଛନ୍ତି ମେଞ୍ଚା, ତାଙ୍କର ସେଇ ହିସାବରେ ସେ ଚାଲନ୍ତି। ଏଇ 3 ମାସ ଭିତରେ କିଏ କାହାକୁ କ'ଣ ସାହାଯ୍ୟ କରିଛ ତାର ଲିଷ୍ଟ ଅଛି। ଆଜ୍ଞା, ମୁଁ ଚାହିଁବି କାହାକୁ ସବୁ କରିଛି, ମୁଁ ଲିଷ୍ଟ କରିଦେବିନି ଆପଣଙ୍କୁ, କିନ୍ତୁ ମୁଁ ସେଥିରେ ବିଲିଭ୍ କରେ ନାହିଁ। ଆଉ ମାଲିକମାନଙ୍କ କଥା କହିଲେ ଯେ ପ୍ରଥମେ ମାଲିକମାନେ ସାହାଯ୍ୟ କରିବେ, ମାଲିକ ପରେ ପରେ ମାଲିକ, ପ୍ରଥମେ ମାଲିକ ଜଣେ ମଣିଷ ନା ନାହିଁ? ତାଙ୍କର ତ ପୁଣି ପରିବାର ଅଛି ନା ନାହିଁ? ସିଏ ଆମକୁ ଅନେଇଛନ୍ତି, କିଛି ବଡ଼ କଳାକାରକୁ ସେ ପଇସା ଦେଇଛନ୍ତି। ଏଇ କରୋନା ପଶିବା ହେତୁ ଛୋଟ ଛୋଟ କେତେଟା କଳାକାର ସେମାନେ ପାଇପାରି ନାହାନ୍ତି। ତେଣୁ ଦାବି ସେଇମାନଙ୍କ ପାଇଁ ଯେ ଆଜି ନହେଲେ ତ କାଲି ଯାତ୍ରା ପାର୍ଟି ହେବ, ତେଣୁ ସେଇମାନେ କିଛି କେମିତି ଆର୍ଥିକ ସାହାଯ୍ୟ ପାଇବେ। ତାପରେ ବୋଝ ଉପରେ ଲଳିତା ବିଡ଼ା ଦେଲା ଭଳି ଆମେ ଯଦି ସବୁ ମାଲିକଙ୍କ ଉପରେ ପକେଇଦେବୁ, ଏଇଟା ଠିକ୍ ନୁହଁ। ଯେ ସରକାର ସବୁ ସେକ୍ଟର ପ୍ରତି ତାଙ୍କର ଆଖି ଅଛି, କିନ୍ତୁ ଯାତ୍ରା ପ୍ରତି ତାଙ୍କର କୌଣସି ନଜର ହିଁ ନାହିଁ। ଦେଖନ୍ତୁ, ଯେତେବେଳେ ସବୁ ବନ୍ଦ ହେଲା, ଜିମ୍ ବନ୍ଦ ହେବ, ସୁଇମିଂ ପୁଲ୍ ବନ୍ଦ ହେବ, ସବୁ, ତା ଭିତରେ ଯାତ୍ରାର ନାଁ ବି ନଥିଲା। ଯେହେତୁ ଏଇଟା ମାନେ ଗୋଟେ ଗ୍ୟାଦରିଂର କଥା, ମାଲିକମାନେ ଜାଣିଛନ୍ତି, ସବୁ ବନ୍ଦ, ସେଥିପାଇଁ ବନ୍ଦ ହେଲା। କିନ୍ତୁ ଯାତ୍ରା କ'ଣ ଏତେ ଅବହେଳିତ? ତେଣୁ ଯାତ୍ରା ଗୋଟେ ଲୋକକଳାର ମାନ୍ୟତା ପାଇବା ଦରକାର। ଏଇଥିପାଇଁ ସେ ଦାବି ଆମେ କରିଥିଲୁ। ଯଦି ଆମେ ସରକାର ନ ଜାଣିବେ ଯେ ଆମର ଏମିତି ଗୋଟେ ସଂସ୍ଥା ଅଛି ବୋଲି, ସିଏ ବି ସବୁ ଖୋଲିବା ପାଇଁ କହିବେ, ତା ଭିତରେ ଯାତ୍ରା ନଥିବ।
ଓକେ।
ନିଶ୍ଚିତ ଭାବରେ।
ନିହାତି ପୀୟୁଷଙ୍କର ସେ କ୍ଷୋଭ ଅଛି ଏବଂ ଯାହାକୁ ନେଇକି କିଛି ଦିନ ପୂର୍ବରୁ ଆପଣଙ୍କ ସଂଗଠନ ମଧ୍ୟ ଆସିଥିଲେ, ସରକାରଙ୍କ ନିକଟରେ ଦାବି ରଖିଥିଲେ।
ସରକାର କେବଳ ଗରିବ କଳାକାର ଯେତିକି ଅଛନ୍ତି ସେମାନେ ପାଇବା ଦରକାର।
ନିହାତି ପୀୟୁଷ, ଇଏ ତ୍ୟାଗ ଏବଂ ଇଏ ସାହାଯ୍ୟ ସହଯୋଗ ସମସ୍ତଙ୍କ ଭିତରେ ରହିବା ଦରକାର ଏବଂ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଆଶା କରିବା କି ଯାତ୍ରା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଏବଂ ଆପଣମାନେ ଅଭିନୟ ମଧ୍ୟ କରିବେ।
ଯାତ୍ରା ଆଜି ନହେଲେ କାଲି ହେବ।
ନିହାତି, ଏବଂ ଇଏ ଆଶା ସମସ୍ତଙ୍କର ଅଛି। ଆମେ ଆଶା କରିବା କି ପୀୟୁଷ, ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ ସଂଗଠନ ରହିଛି ବା ଯାତ୍ରା ଯେଉଁ କଳାକାର ମଞ୍ଚ ରହିଛି, ପୁଣି ଥରେ ଆପଣମାନେ ସାମ୍ନାକୁ ଆସନ୍ତୁ, ଲୋକଙ୍କୁ ଏଣ୍ଟରଟେନ୍ କରନ୍ତୁ। ଆପଣଙ୍କ ଅଭିନୟ ଏମିତି ଜୀବନ୍ତ ରହୁ, ଆପଣ ମଧ୍ୟ ଦର୍ଶକଙ୍କୁ ଏମିତି ଏଣ୍ଟରଟେନ୍ କରିଥାନ୍ତୁ। ସମୟ ସରି ଆସିଛି ପୀୟୁଷ, ଆପଣଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ପୀୟୁଷ ଥିଲେ ଆମ ସହିତ, ଆଲୋଚନା କରୁଥିଲେ ଏବଂ ତାଙ୍କ ଅଭିନୟ ଜୀବନ ବିଷୟରେ ଜାଣୁଥିଲେ। ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।